ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଦ୍ୱାରା ଆପଣମାନେ ଭଲ ପାଉଥିବା ଝିଅ, ଭଲ ପାଉଥିବା ପୁଅ କିମ୍ବା ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ନିଜର ବଶୀକରଣ କରିକି ରଖିପାରିବେ ବା ନିଜ ଆଡ଼କୁ ବଶୀଭୂତ କରିକି ରଖିପାରିବେ। କହିବାକୁ ଗଲେ ନିଜଠାରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଣ୍ଡରରେ ରଖିପାରିବେ। ଯଦି ଆପଣ ବିବାହ କରିଛନ୍ତି କିନ୍ତୁ ଆପଣଙ୍କର ସ୍ୱାମୀ ଅନ୍ୟ ଝିଅକୁ ଚାହୁଁଛି, ଅନ୍ୟ ସ୍ତ୍ରୀ ପଛରେ ପଡ଼ିଛି, କିମ୍ବା ଆପଣ ବିବାହ କରିଛନ୍ତି, ଆପଣଙ୍କର ସ୍ତ୍ରୀ ଅନ୍ୟ ପୁରୁଷକୁ ଚାହୁଁଛି, ଅନ୍ୟ ପୁଅ ସହିତ କଥା ହେଉଛି, ଆପଣଙ୍କୁ ଚାହୁଁନାହିଁ, ବା ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଭଲ ଭାବରେ ପଡ଼ୁନାହିଁ, ସ୍ୱାମୀ ଚାହୁଁଛି ସ୍ତ୍ରୀ ଅନ୍ୟ ସ୍ତ୍ରୀକୁ ତ କେତେବେଳେ ସ୍ତ୍ରୀ ଚାହୁଁଛି ଅନ୍ୟ ପୁଅକୁ, ଯଦି ଏହି ସମସ୍ୟା ହେଉଛି ତାହେଲେ ମଧ୍ୟ ଏହି ବଶୀକରଣର ସାହାଯ୍ୟ ନେଇପାରିବେ। ତା ସହିତ ଯଦି ଆପଣ ଭଲ ପାଉଛନ୍ତି କୌଣସି ଝିଅଟିକୁ, କୌଣସି ପୁଅଟିକୁ, କିନ୍ତୁ ସେ ଆପଣଙ୍କୁ ଧରାଛୁଆଁ ଦେଉନାହିଁ, ପୂର୍ବରୁ ଭଲ ସମ୍ପର୍କ ଥିଲା କିନ୍ତୁ ବର୍ତ୍ତମାନ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଛି, ତାହେଲେ ଆପଣ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଠାରୁ ଶକ୍ତିଶାଳୀ ସରଳ ଉପାୟଟିଏ କହିବି। ସେଇ ଉପାୟଟି ଯଦି କରିଦେବେ ତାହେଲେ ଆପଣଙ୍କର ପ୍ରେମିକ ପ୍ରେମିକା ହେଉ କିମ୍ବା ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉନ୍ତୁ ନା କାହିଁକି, ଆପଣଙ୍କ ହାତ ମୁଠାରେ ରହିବେ। ଆପଣ ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ଆ କହିଲେ ଆସିବ, ଯା କହିଲେ ଯିବ। କହିବାକୁ ଗଲେ ଆପଣ ଯାହା କହିବେ ସେ ମାନିବ ହିଁ ମାନିବ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପୂର୍ବ ଭଳି ଭଲ ପାଇବାକୁ ଲାଗିବ, ପ୍ରେମ ସମ୍ପର୍କ ନିବିଡ଼ ହେବାକୁ ଲାଗିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ ଗୁଡ଼ିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏବଂ ଅନେକ ବୃକ୍ଷଲତାର ଔଷଧୀୟ ପ୍ରୟୋଗ ବିଧି ଜାଣିବାକୁ ପାଇବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାରେ ଅଛନ୍ତି, ସେହି ସମସ୍ୟା ସମାଧାନ ହେଉନାହିଁ, ତାହେଲେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ତାବିଜ ରଖିଛି, ଯେଉଁ ତାବିଜକି ଆପଣଙ୍କ ନାଁ ଅନୁସାରେ ଆମେ ତିଆରି କରିକି ଦେଇଥାଉଁ। ଏହି ଯେଉଁ ତାବିଜଟି ଅନେକ ପ୍ରକାର ଚେରିମୂଳି, ହଜାର ହଜାର ଚେରିମୂଳିରୁ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଏହି ତାବିଜ ପିନ୍ଧିବା ଦ୍ୱାରା କ'ଣ ସବୁ କାମରେ ଆସିବ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ପ୍ରେମ, ତା ସହିତ ଆପଣଙ୍କର ଉଚ୍ଚାଟଣ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ଗ୍ରହ ସମସ୍ୟା, ଧନ ବୃଦ୍ଧି, ଚାକିରି ସମସ୍ୟା, ସବୁ କ୍ଷେତ୍ରରେ ଏହି ତାବିଜଟି କାମରେ ଆସିଥାଏ। ଯଦି ଆପଣଙ୍କୁ ଏହି ତାବିଜଟି ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ଆପଣମାନେ ଆମର ଏହି ଭିଡ଼ିଓରେ ହିଁ ପାଇପାରିବେ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆମ ନମ୍ବର ପାଇଲେ ଆମକୁ ଯୋଗାଯୋଗ କରିପାରିବେ। ଆପଣଙ୍କର ସମସ୍ୟା କ'ଣ ଜଣାଇବେ, କେତେ ଟଙ୍କା କ'ଣ ଆମେ ତାବିଜ ନେବୁ ଆପଣଙ୍କର ସମସ୍ୟା ଅନୁଯାୟୀ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ହିଁ ଜଣାଇଦେବୁ। କେମିତି ଆପଣମାନେ ଯୋଗାଯୋଗ କରିବେ ଆପଣ ଜାଣିଲେ ତ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ୍ରେସ୍ ପଠାଇବେ, ଫୋନ୍ପେରେ ପେମେଣ୍ଟ କରିବେ ଯେତେ କୁହାହେବ ଏତେ, ତାପରେ ଆପଣଙ୍କର ସମସ୍ୟା ଜଣାଇବେ, ତ ସେ ଅନୁସାରେ କେତେ ଟଙ୍କା ଯେ ଆମେ କହିଦେବୁ, ତାହାପରେ ହିଁ ପେମେଣ୍ଟ କରିବେ। ତ ଆପଣଙ୍କର ଯଦି ଦରକାର ଅଛି, ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ପ୍ରୟୋଗଟି କହୁଛି। ଦେଖନ୍ତୁ, ଆପଣଙ୍କ ଘରେ ତୁଳସୀ ଗଛ ନିଶ୍ଚୟ ଥିବ। ତୁଳସୀ ଚଉରାରେ ସେଇ ତୁଳସୀ ଗଛର ତାହାରି ମାଟି ଆପଣ ଆଣିବେ ଯେକୌଣସି ଶନିବାର ଦିନ, ବୁଝିଲେ? ତାପରେ ସେଇ ମାଟିକୁ ଧରିବେ ଏବଂ ଏହି ମନ୍ତ୍ରଟି 121 ବାର ଜପ କରିବେ। ମନ୍ତ୍ରରେ ଅମୁକଙ୍କୁ ଲାଗ ଯେଉଁଠି ଲେଖା ହେଇଛି ଅମୁକକୁ ଲାଗ, ତ ସେ ଅମୁକଙ୍କ ଜାଗାରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାର ନାମ ଉଚ୍ଚାରଣ କରି ମନ୍ତ୍ରଟିକୁ ପ୍ରୟୋଗ କରିବେ 121 ଥର। ତାହାପରେ ସେଇ ମାଟିରେ 3 ଥର ଫୁଙ୍କ ମାରିବେ। ତାହାପରେ ସେଇ ମାଟିଟି ନେଇକି ଯାହା ନାଁରେ ଆପଣ ମନ୍ତ୍ର ପାଠ କରିଛନ୍ତି ସେଇ ବ୍ୟକ୍ତିର ମୁଣ୍ଡ ଉପରେ ସେଇ ମାଟି ଅଳ୍ପ ଟିକିଏ ମାତ୍ର ମାଟି ତାହାରି ମୁଣ୍ଡ ଉପରେ ପକାଇଦେବେ। ତାହାପରେ ଦେଖିବେ ସେ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବଶୀକରଣ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ସେ ଝିଅ ହେଉ, ସ୍ତ୍ରୀ ହେଉ, ଆପଣଙ୍କର ସ୍ୱାମୀ ହୁଅନ୍ତୁ ନା କାହିଁକି କିମ୍ବା ଅନ୍ୟ ସ୍ତ୍ରୀ ହେଉ ନା କାହିଁକି, ସେ ନିଶ୍ଚିତ ଭାବରେ ଆପଣଙ୍କ କଣ୍ଟ୍ରୋଲରେ ଆସିଯିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବ। ଆ କହିଲେ ଆସିବ, ଯା କହିଲେ ଯିବ। ଯଦି ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ଭରସା ବିଶ୍ୱାସ ଅଛି, ଦେଖନ୍ତୁ ଏସବୁ ମୁନି ଋଷିମାନେ ତପସ୍ୟା କରିକି ସିଦ୍ଧି କରିକି ମନ୍ତ୍ର ସବୁ ପ୍ରୟୋଗ କରୁଥିଲେ, ତାହାଦ୍ୱାରା ସଠିକ୍ ଭାବରେ କାମ ଦେଉଥିଲା। ଆଉ ଯଦି ଆପଣମାନେ ବି ଶ୍ରଦ୍ଧା ବିଶ୍ୱାସର ସହିତ ମୁଁ ଯାହା କହିଲି ସେ ଅନୁସାରେ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ କାମ ହେବ ହିଁ ହେବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ହିଁ ରୁହନ୍ତୁ। ଆଉ ଯଦି ଆପଣଙ୍କର ଅନେକ ସମସ୍ୟା ଅଛି, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।